Please subscribe our channel, The Kalinga Samachar. Sambalpur ଜିଲ୍ଲାକୁ ଲକଡାଉନ ଘୋଷଣା କରିବା ପରେ କୁଚିଣ୍ଡା ଉପଖଣ୍ଡରେ, କୁଚିଣ୍ଡା ସହରରେ ପୋଲିସ ପ୍ରଶାସନ କୁଚିଣ୍ଡା ତରଫରୁ କରୋନା ଭୂତାଣୁ ସଚେତନତା ପାଇଁ କୁଚିଣ୍ଡାରେ ଜୋରସୋରରେ ଚେକିଂ ଆରମ୍ଭ ହୋଇଯାଇଛି। ଆଇପିଏସ୍ ଶ୍ରୀଯୁକ୍ତ ନୀତିଶ ଆଡ଼ବାନୀ, ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣଙ୍କ ନେତୃତ୍ୱରେ ଏହି କଡ଼ା ଚେକିଂ ହେଉଥିବାର ଜଣାଯାଇଥିଲା। ଏଠି ପୋଲିସ ପ୍ରଶାସନ ଅଯଥାରେ ଘରୁ ବାହାରି ବୁଲାବୁଲି ନ କରିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି। ଅଯଥାରେ ଭିଡ଼ ନ କରିବା, ବାରମ୍ବାର ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା ଇତ୍ୟାଦି ଜନସାଧାରଣଙ୍କୁ ବୁଝାଉଛନ୍ତି। କୁଚିଣ୍ଡା ସହର ସୁନସାନ ଦେଖାଯାଉଛି। ଏଠି ରାସନ ଦୋକାନ, ଔଷଧ ଦୋକାନ ଓ କେତୋଟି ଫଳ ଦୋକାନକୁ ଛାଡ଼ିଦେଲେ ସବୁ ଦୋକାନ ବନ୍ଦ ରହିଛି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ କୁଚିଣ୍ଡା ପୋଲିସ ପକ୍ଷରୁ ଜୋରସୋରରେ ଚେଷ୍ଟା ଚାଲିଛି। କୁଚିଣ୍ଡା ପୋଲିସ ପ୍ରଶାସନ କୁଚିଣ୍ଡାର ବିଭିନ୍ନ ସ୍ଥାନକୁ ଯାଇ, ବିଭିନ୍ନ ଛକମାନଙ୍କୁ ଯାଇ ଚେକିଂ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ସଚେତନ କରୁଥିବାର ଦୃଶ୍ୟ ଦେଖାଯାଇଥିଲା। କୁଚିଣ୍ଡା ଏନ୍ଏସି ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁଚିଣ୍ଡା ଅଞ୍ଚଳର ବାସିନ୍ଦାକୁ କରୋନା ଭୂତାଣୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।